ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନର ଶେଷ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ପକ୍ଷରୁ ଅଶୋକ ପୂଜାରୀ, ବିଜେଡି ପକ୍ଷରୁ ନିରଞ୍ଜନ ପୂଜାରୀ ଓ କଂଗ୍ରେସ ପକ୍ଷରୁ ଚିତ୍ତରଞ୍ଜନ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରାର୍ଥୀମାନେ ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ସୁରେଶ୍ୱରୀ ମନ୍ଦିରରୁ ବାହାରି ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ବର୍ଷ ଶାସନ କାଳରେ ବିଜେଡି ଦଳର କୁଶାସନ ଏବଂ ତାଙ୍କ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାରୀ ବିରୋଧରେ ବର୍ତ୍ତମାନ ଜନମତ ସୃଷ୍ଟି ହେଇଛି ଏବଂ ମୋଦିଜୀଙ୍କୁ ସବୁ ଜନସାଧାରଣ ବର୍ତ୍ତମାନ ତାଙ୍କୁ ଆପଣେଇ ନେବାର ଲାଗି ସମସ୍ତେ ଚାହୁଁଛନ୍।
ଲୋକମାନେ ଆମର ମାଲିକ, ସେମାନେ ଯେନ୍ ମତ ଦେବେ ବହୁତ ଭଲ ମତ ଦେବେ। ସବୁବେଳେ ସୋନପୁର ଭୋଟର ଭାଇ ତାଙ୍କର ଭଲ ନିଷ୍ପତ୍ତି ଦେଇ ଆସିଛନ୍। ତାର କାରଣ ହେଲା ନିଷ୍ପତ୍ତି ଦେବାରେ ସେମାନେ ମାହିର ଏବଂ ଚଳିତ ଥର ମଧ୍ୟ ନିଶ୍ଚୟ ଭଲ ନିଷ୍ପତ୍ତି ସେମାନେ ଦେବେ।
ବିଜେଡି ସରକାର ତ ଯେନ୍ ଦୁର୍ନୀତି ସବୁ କରୁଛେ, ଇତାର ଦୁର୍ନୀତି ବର୍ତ୍ତମାନ ସବୁଆଡ଼େ ଫੈଲେଇ ଗଲାନ। ଇତାକେ ରୋକବାର୍ ଲାଗି ମୁଁ ବହୁତ ଚେଷ୍ଟା କରମି। ଦେଖୁନ୍, ଆମର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିଛି ସୁବିଧା।